ଜୀବନକୁ ତ ନିଜ ହିସାବରେ ଜିଇଁବା ଦରକାର। ଅନ୍ୟର କଥାରେ ତ ସିଂହ ବି ସର୍କସରେ ନାଚିଥାଏ। ନିଜ ଜୀବନକୁ କୁଣ୍ଡରେ ଲାଗିଥିବା ଗଛ ପରି ପ୍ରସ୍ତୁତ କର ନାହିଁ, ଯେମିତି ସିଏ ଟିକିଏ ଖରା ବାଜିଲେ ଝାଉଁଳି ପଡ଼ିବ। ବରଂ ଜୀବନକୁ ଜଙ୍ଗଲର ସେହି ଗଛ ପରି ପ୍ରସ୍ତୁତ କରନ୍ତୁ, ଯେମିତି ସେ ସବୁ ପରିସ୍ଥିତିକୁ ହସି ହସି ସାମ୍ନା କରୁଥିବ। ଦୁଃଖ ବିନା ସୁଖର କୌଣସି ମହତ୍ତ୍ୱ ହିଁ ନାହିଁ। ସେଥିପାଇଁ ଦୁଃଖକୁ ଦେଖି କେବେ ଭୟ କର ନାହିଁ। ଜୀବନରେ ଧୋକା ଖାଇବା ବି ବହୁତ ଜରୁରୀ, କାହିଁକି ନା ଚାଲିବା ତ ବାପା ମା ଶିଖେଇ ଦେଇଥାନ୍ତି, କିନ୍ତୁ ସମ୍ଭାଳିବା ତୁମ ନିଜକୁ ହିଁ ଶିଖିବାକୁ ପଡ଼ିଥାଏ। ଏ ଜୀବନ ବହୁତ ଛୋଟ ଅଟେ, ସେଥିପାଇଁ କାହା ପଛରେ ପଡ଼ି ନିଜ ଜୀବନକୁ ବର୍ବାଦ କର ନାହିଁ। ନିଜ ସ୍ୱପ୍ନକୁ ସତ କରିବାରେ ସବୁବେଳେ ଲାଗିପଡ଼। ମୁସ୍କିଲର ସାମ୍ନା କିଛି ଏମିତି କର, ଯଦି ଜିତିବ ଇତିହାସ, ହାରିଲେ ବି ଇତିହାସ। ସବୁବେଳେ ହସୁଥାଅ ଏଥିପାଇଁ ନୁହେଁ କି ଆପଣଙ୍କ ପାଖରେ ହସିବାର କାରଣ ଅଛି, ବରଂ ଏଥିପାଇଁ ହସ, ଏ ଦୁନିଆକୁ କିଛି ଫରକ ପଡ଼େ ନାହିଁ ଆପଣଙ୍କ ଲୁହର। ଚିଲର ଉଚ୍ଚା ଉଡ଼ିବା ଦେଖି ଚଢ଼େଇ କେବେ ଚିନ୍ତିତ ହୋଇନଥାଏ, କିନ୍ତୁ ମଣିଷ ମଣିଷକୁ ଉଚ୍ଚରେ ଥିବାର ଦେଖି ଚିନ୍ତିତ ହୋଇଯାଇଥାଏ। ଏହା ହିଁ ସତ୍ୟ। ଯେଉଁ ଲୋକ ସବୁବେଳେ ଅନ୍ୟର ଦୁର୍ବଳତାକୁ ସମସ୍ତଙ୍କ ଆଗରେ ପ୍ରକାଶ କରିବାକୁ ଲାଗିଥାଏ, ସିଏ ସେହି ପ୍ରକାର ନଷ୍ଟ ହୋଇଯାଇଥାଏ, ଯେମିତି ଏକ ସାପ ଜନ୍ଦାମାନଙ୍କ ବସ୍ତିରେ ପଶିବା ଦ୍ୱାରା ତାର ହୋଇଥାଏ। ଲମ୍ବା ସୂତା ଆଉ ଲମ୍ବା ଲମ୍ବା କଥା ଖାଲି ସମସ୍ୟା ହିଁ ସୃଷ୍ଟି କରିଥାଏ। ଏଥିପାଇଁ ସୂତାକୁ ଗୁଡ଼ାଇକି ନିଜ ଜିଭକୁ ଲଗାମ ଦେଇକି ରଖିବା ଉଚିତ। କାହା ପାଖରୁ ଏତେ ବି ଦୁର୍ବଳତା ବାହାର କର ନାହିଁ, ଯେମିତି ସିଏ ଆପଣଙ୍କୁ ତା ଜୀବନରୁ ବାହାର କରିଦେବ। ବହୁତ ଭୁଲ ହୋଇଛି ଏ ଜୀବନରେ, କିନ୍ତୁ ଯେଉଁ ଭୁଲ ଲୋକଙ୍କୁ ଚିହ୍ନିବାରେ ହୋଇଛି, ତାର ଦୁଃଖ ଏପର୍ଯ୍ୟନ୍ତ ସରୁନାହିଁ। କାହାକୁ ସାହାଯ୍ୟ କରିବା ପାଇଁ ସବୁବେଳେ ଧନର ଆବଶ୍ୟକ ହୋଇନଥାଏ, ଯେମିତି ସିଏ ଆପଣଙ୍କୁ ତା ଜୀବନରୁ ବାହାର କରିଦେବ, ମନ ବି ଥିବା ଦରକାର। ଦୁନିଆରେ ସବୁଠୁ ଶସ୍ତା ଜିନିଷ ହେଉଛି ଉପଦେଶ। ଜଣକୁ ମାଗ, ହଜାରେ ଦେବେ। ଆଉ ଏ ଦୁନିଆରେ ସବୁଠୁ ମହଙ୍ଗା ଜିନିଷ ହେଉଛି ସାହାଯ୍ୟ। ହଜାରେ ଲୋକଙ୍କୁ ମାଗ, ଜଣେ କରିବେ ନାହିଁ। କାହାକୁ ଧୋକା ଦେଇକି କେବେ ବି ଖୁସି ହେବ ନାହିଁ, କାହିଁକି ନା ସମୟ କେବେ ବଦଳିବ ଏହା କେହି ଜାଣିବେ ନାହିଁ। ଭୁଲ ଯାହାର ବି ହେଉନା କାହିଁକି, କିନ୍ତୁ ସମ୍ପର୍କରେ ଲୁହ ସବୁବେଳେ ନିର୍ଦ୍ଦୋଷ ଲୋକର ଝରିଥାଏ। କଟି ଯାଇଥିବା ଡାଳ କେଉଁଠି ଛାଇ ଦେଇଥାଏ, ଆଉ ଅନ୍ୟ ଉପରେ ରଖିଥିବା ଆଶା ହିଁ ସବୁବେଳେ କଷ୍ଟ ହିଁ ଦେଇଥାଏ। ଜୀବନରେ କେବେ ବି ଆଗରେ ଥିବାର ଗର୍ବ ଆଉ ପଛରେ ରହିଯାଇଥିବାର ଦୁଃଖ କରିବ ନାହିଁ, କାହିଁକି ନା ଏହା କାହାକୁ ଜଣା ନାହିଁ ଏ ଜୀବନ କେତେବେଳେ ବଦଳି ଯାଇଥାଏ। ପାଦ, ନିଷ୍ପତ୍ତି ଆଉ କଲମ ସବୁବେଳେ ଭାବିଚିନ୍ତି ଉଠେଇବା ଦରକାର। କିଛି ଲୋକଙ୍କୁ ଉପରକୁ ଉଠିବାରେ ଏତେ ଶୀଘ୍ରତା ଥାଏ କି ସେମାନେ ଛୋଟ ଲୋକଙ୍କ ହାତ ଧରିବା ଛାଡ଼ିକି ବଡ଼ ଲୋକଙ୍କ ଗୋଡ଼ ଧରିବା ଅଧିକ ପସନ୍ଦ କରିଥାନ୍ତି। ଯେବେ ଜୀବନ ହସାଏ ନା, ତ ଏହି କଥା ବୁଝିଯାଅ କି ଭଲ କର୍ମର ଫଳ ମିଳୁଛି। ଆଉ ଯେବେ ଜୀବନ କନ୍ଦାଏ, ଏହି କଥା ବୁଝିଯାଅ କି ଏବେ ଭଲ କର୍ମ କରିବାର ସମୟ ଆସିଛି। ଯଦି ମିଶିବାର ଅଛି, ତେବେ ଆଦର କରୁଥିବା ଲୋକଙ୍କ ସାଥିରେ ମିଶ। ବ୍ୟବହାର କରୁଥିବା ଲୋକ ତ ତୁମକୁ ଆପେ ଖୋଜି ନେବେ। ଅନେକ ସମ୍ପର୍କ ଏଥିପାଇଁ ଭାଙ୍ଗି ଯାଇଥାଏ କି ଜଣେ ଠିକରେ କହିପାରେ ନାହିଁ, ଅନ୍ୟ ଜଣେ ତାକୁ ଠିକରେ ବୁଝିପାରେ ନାହିଁ। ଚକ୍ରବ୍ୟୁହ ରଚନା କରିବା ବାଲା ସବୁ ନିଜର ହିଁ ହୋଇଥାନ୍ତି। କାଲି ବି ଏହା ସତ୍ୟ ଥିଲା, ଆଜି ବି ଏହା ସତ୍ୟ ଅଛି। ସମୟ ଚାଲିଯିବା ପରେ ଆଦର କରିବାକୁ ଆଦର ନୁହେଁ, ଅନୁତାପ କୁହାଯାଏ। ସମସ୍ତଙ୍କୁ ସୁଖ ଦେବାର କ୍ଷମତା ଆପଣଙ୍କ ହାତରେ ନଥାଇପାରେ, କିନ୍ତୁ କାହାକୁ ଦୁଃଖ ନ ଲାଗୁ ଏହା ଆପଣଙ୍କ ହାତରେ ଅଛି। ସମୟ ହିଁ ବଳବାନ ହୋଇଥାଏ।
ଏହା ବ୍ୟକ୍ତିକୁ କେବେ ଦୁର୍ବଳ ତ କେବେ ମଜବୁତ ବନାଇ ଦେଇଥାଏ। ଯଦି ତୁମର ସମୟ ବଳବାନ, ତେବେ ଅହଙ୍କାର ଠାରୁ ବଞ୍ଚିକି ରୁହ। ଯଦି ସମୟ ଖରାପ, ତେବେ ଖରାପ ଅଭ୍ୟାସ ଠାରୁ ବଞ୍ଚିକି ରୁହ। ଯେଉଁ ବ୍ୟକ୍ତି ସବୁବେଳେ ଦୁଃଖକୁ ନେଇ କାନ୍ଦୁଥାଏ, ତା ଦ୍ୱାରରେ ଛିଡ଼ା ହୋଇଥିବା ସୁଖ ବି ଫେରି ଯାଇଥାଏ। ଆପଣ ତାହା ହୋଇ ରୁହନ୍ତୁ ଯାହା ଆପଣ ଅଟନ୍ତି, ଆଉ ତାହା ହିଁ କୁହନ୍ତୁ ଯାହା ଆପଣ ଅନୁଭବ କରୁଛନ୍ତି। କାହିଁକି ନା ଯାହାକୁ ଖରାପ ଲାଗିଥାଏ, ତାଙ୍କର କୌଣସି ମହତ୍ତ୍ୱ ହିଁ ନଥାଏ। ଆଉ ଯେଉଁମାନଙ୍କର ମହତ୍ତ୍ୱ ଅଛି, ତାଙ୍କୁ କେବେ ଖରାପ ହିଁ ଲାଗିନଥାଏ। କଥା ତାଙ୍କ ସହିତ ହୁଅ ଯିଏ ତୁମ ସହିତ କଥା ହେବାକୁ ଚାହେଁ। ଏମିତି କାହା ପଛରେ ପଡ଼ି ନିଜର ଅପମାନ କରିବା ଆଦୌ ଭଲ କଥା ନୁହେଁ। ଶ୍ରୀକୃଷ୍ଣ କୁହନ୍ତି, ଯଦି ଭରସା ନିଜ ଉପରେ ଅଛି, ତେବେ ତାହା ଶକ୍ତିଶାଳୀ ବନାଇଥାଏ। ଆଉ ଯଦି ଅନ୍ୟ ଉପରେ ଅଛି, ତେବେ ତାହା ଦୁର୍ବଳତା ବନିଯାଇଥାଏ। ଆପଣ କେବେ ଠିକ୍ ଥିଲେ ଏହା କେହି ମନେ ରଖନ୍ତି ନାହିଁ, କିନ୍ତୁ ଆପଣ କେବେ ଖରାପ ଥିଲେ ଏହା ସମସ୍ତେ ମନେ ରଖିଥାନ୍ତି। ଅନୁଭବ ହିଁ ସିଂହକୁ ଶାନ୍ତ ରହିବା ଶିଖାଇଥାଏ। କାହିଁକି ନା ଗର୍ଜନ କରିକି କେବେ ଶିକାର କରାଯାଇନଥାଏ। ପଙ୍କ କାଦୁଅ ଆଉ ନିନ୍ଦା ଏ ଦୁଇଟି ଠାରୁ ବଞ୍ଚିକି ରହିବାକୁ ଚେଷ୍ଟା କରନ୍ତୁ। ଗୋଟିଏ ତନ ଖରାପ କରୁଥିବା ବେଳେ ଅନ୍ୟ ଗୋଟିଏ ମନ। ଯଦି ସଫଳ ହେବାର ଅଛି, ତେବେ ନିଜ ଲକ୍ଷ୍ୟ ଉପରେ ନଜର ରଖ। କୁଆର ରାବରେ ଚିଲ କେବେ ରହିଯାଇନଥାଏ। ମନେ ରଖିବ, ଅପମାନର ପ୍ରତିଶୋଧ ଲଢ଼େଇ କରିକି ନୁହେଁ, ବରଂ ସାମ୍ନାବାଲା ବ୍ୟକ୍ତିଠାରୁ ଅଧିକ ସଫଳ ହୋଇକି ନିଆଯାଇଥାଏ। ସମାଜର ଡରରେ ନିଜର ନିଷ୍ପତ୍ତି କେବେ ବି ବଦଳାଅ ନାହିଁ, କାହିଁକି ନା ସମାଜ ଖାଲି ବଡ଼ ବଡ଼ କଥା କହିଥାଏ, କିନ୍ତୁ ଖାଇବାକୁ ଦେଇନଥାଏ। ନିଜ ଲକ୍ଷ୍ୟର ରାସ୍ତା ଯଦି ଲୋକଙ୍କୁ ପଚାରିବ, ତେବେ ବାଟବଣା ହେବା ସୁନିଶ୍ଚିତ। କାହିଁକି ନା ଆପଣ ନିଜ ବିଷୟରେ ଯେତିକି ଜାଣିଛନ୍ତି, ତାହା ଅନ୍ୟମାନେ ଜାଣିନାହାନ୍ତି। ଥରେ ତଳେ ପଡ଼ିକି ଦେଖ, କେହି ଆସିବେ ନାହିଁ ଉଠାଇବାକୁ, କିନ୍ତୁ ଟିକେ ଉପରକୁ ଉଡ଼ିକି ଦେଖ, ସବୁ ଆସିଯିବେ ଗୋଡ଼ ଟାଣିବାକୁ। ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, କମେଣ୍ଟ ବକ୍ସରେ କମେଣ୍ଟ କରିବେ। ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।